ଓମ୍ ଶାନ୍ତି। ଏଇ ମିଛ ଦୁନିଆରେ ସତ୍ୟର ସନ୍ଧାନ ପାଇବା ପାଇଁ ସତ୍ୟ ପିତା ସଦ୍ଗୁରୁ ପରମାତ୍ମା ଶିବ ବାବାଙ୍କର ଆସନ୍ତୁ ଶୁଣିବା କେତେଗୋଟି ଅମୂଲ୍ୟ ମହାବାକ୍ୟ। ଭଗବାନ କହୁଛନ୍ତି, କେବେ ହେଲେ ମିଥ୍ୟା ଅହଙ୍କାରରେ ଆସିବା ଉଚିତ ନୁହେଁ। ଏହି ରଥ ଅର୍ଥାତ୍ ପ୍ରଜାପିତା ବ୍ରହ୍ମାଙ୍କର ମଧ୍ୟ ପୁରା ପୁରା ସମ୍ମାନ ରଖିବା ଦରକାର। ମିଥ୍ୟା ଅହଙ୍କାର ଅର୍ଥାତ୍ ଶରୀରର ଅହଙ୍କାର ବା ଦେହର ସ୍ମୃତିରୁ ହିଁ ସବୁ ବିକାରର ଉତ୍ପତ୍ତି ହୋଇଥାଏ। ଏହାଦ୍ୱାରା ମଧ୍ୟ କାହା ପ୍ରତି ସମ୍ମାନବୋଧ ରହିନଥାଏ। ସେହି କାରଣରୁ ଭଗବାନଙ୍କର ରଥ ଅର୍ଥାତ୍ ଏହି ପ୍ରଜାପିତା ବ୍ରହ୍ମା ବାବାଙ୍କୁ ମଧ୍ୟ ସମ୍ମାନ ଦେଇନଥାନ୍ତି। ଯେଉଁମାନଙ୍କର ଚାଲିଚଳଣ ଦେବତା ତୁଲ୍ୟ, ଯେଉଁମାନେ ସମସ୍ତଙ୍କୁ ସୁଖ ଦେଉଛନ୍ତି, ସେହିମାନେ ହିଁ ପଦମାପଦମ ଭାଗ୍ୟଶାଳୀ। ଏବଂ ଯେଉଁମାନେ ଫେଲ୍ ହୋଇଯାଉଛନ୍ତି, ଅର୍ଥାତ୍ ପରମାତ୍ମାଙ୍କ ଜ୍ଞାନ ବା ଶ୍ରୀମତକୁ ଜୀବନରେ ଧାରଣ କରୁନାହାନ୍ତି, ସେମାନଙ୍କୁ କୁହାଯିବ ଦୁର୍ଭାଗ୍ୟଶାଳୀ। କେହି କେହି ତ ମହାନ ଦୁର୍ଭାଗ୍ୟଶାଳୀ ହୋଇ ସମସ୍ତଙ୍କୁ ଦୁଃଖ ଦେଇ ଚାଲିଥାନ୍ତି, ସୁଖ ଦେବା ଜାଣି ହିଁ ନାହାନ୍ତି। ବାବା କହୁଛନ୍ତି, ପିଲାମାନେ ନିଜକୁ ଭଲ ଭାବରେ ସାବଧାନ ରଖ, ସମସ୍ତଙ୍କୁ ସୁଖ ଦିଅ ଏବଂ ବାବାଙ୍କର ଯୋଗ୍ୟ ସନ୍ତାନ ହୁଅ। ବାବା କହୁଛନ୍ତି, ମୁଁ ସମସ୍ତଙ୍କର କଲ୍ୟାଣ କରିବା ପାଇଁ ଆସିଛି। ସବୁଠୁ ବଡ଼ କଲ୍ୟାଣ ହେଉଛି ଯେ ବାବା ଆମମାନଙ୍କୁ ଶ୍ରେଷ୍ଠ ଆତ୍ମଜ୍ଞାନ ପ୍ରଦାନ କରୁଛନ୍ତି, ଯଦ୍ୱାରା ଆମେମାନେ ପାଞ୍ଚ ବିକାର ରୂପୀ ମାୟା ରାବଣ, ଯିଏକି ଆମକୁ ଦେହ ଅଭିମାନୀ କରାଇ ଆଦି ମଧ୍ୟ ଅନ୍ତ ଦୁଃଖ ଦେଉଛି, ତା ଉପରେ ବିଜୟ ପ୍ରାପ୍ତ କରିପାରୁଛେ ଏବଂ ପୁନଶ୍ଚ ସମ୍ପୂର୍ଣ୍ଣ ସତପ୍ରଧାନ ଦୁନିଆର ମାଲିକ ହୋଇପାରୁଛେ। ଏବଂ ବାବା ସୃଷ୍ଟିଚକ୍ରର ଜ୍ଞାନ ଶୁଣାଇ ଚକ୍ରବର୍ତ୍ତୀ ରାଜା ସ୍ୱଦର୍ଶନ ଚକ୍ରଧାରୀ ମଧ୍ୟ କରାଉଛନ୍ତି। ସର୍ବଗୁଣ ସମ୍ପନ୍ନ, 16 କଳା ସମ୍ପୂର୍ଣ୍ଣ, ସମ୍ପୂର୍ଣ୍ଣ ନିର୍ବିକାରୀ, ଅହିଂସା ପରମଧର୍ମ, ମର୍ଯ୍ୟାଦା ପୁରୁଷୋତ୍ତମ ଦେବୀ ଦେବତା ପଦ ମଧ୍ୟ ପ୍ରଦାନ କରୁଛନ୍ତି। ଯେଉଁମାନଙ୍କର ଏହି ଭକ୍ତି ମାର୍ଗରେ ଦେଖ କେତେ ଗାୟନ ପୂଜନ ହେଉଛି। ମନ୍ଦିରକୁ ଯାଇ ସେମାନଙ୍କ ସମ୍ମୁଖରେ ମଥାନତ କରି ନିଜକୁ ପାପୀ ନୀଚ କହି ଭକ୍ତି କରୁଛନ୍ତି, ସେମାନଙ୍କର ଗୁଣଗାନ କରୁଛନ୍ତି। କାରଣ ଦେବୀ ଦେବତାମାନେ ଶ୍ରେଷ୍ଠ ପଦର ଅଧିକାରୀ, ସମ୍ପୂର୍ଣ୍ଣ ପବିତ୍ର। ପରମାତ୍ମା କହୁଛନ୍ତି, ପରସ୍ପର ମଧ୍ୟରେ ବହୁତ ସ୍ନେହର ସହିତ ଚାଲିବାକୁ ହେବ। କେବେ ବି କ୍ରୋଧରେ ଆସି ଅନ୍ୟକୁ ଆଖି ଦେଖେଇବାର ନାହିଁ, ଅର୍ଥାତ୍ ଅନ୍ୟ ଉପରେ ହାକିମି ଦେଖେଇବା ଅନୁଚିତ। ବାବାଙ୍କର ଅବଜ୍ଞା କରିବା କେବେ ହିଁ ଉଚିତ ନୁହେଁ। ସର୍ବଦା ପରମାତ୍ମାଙ୍କର ଶ୍ରୀମତରେ ଚାଲିବା ଦରକାର। ସମ୍ମାନର ସହ ପାସ୍ ହେବା ପାଇଁ ପାଠପଢ଼ାକୁ ବୁଦ୍ଧିରେ ରଖିବାକୁ ହେବ, କାରଣ ଏହା ହେଉଛି ସମ୍ପୂର୍ଣ୍ଣ ନୂଆ ଏବଂ ଶ୍ରେଷ୍ଠ ଜ୍ଞାନ। ଚୈତନ୍ୟ ଲାଇଟ୍ ହାଉସ୍ ହୋଇ ସମସ୍ତଙ୍କୁ ଜ୍ଞାନର ଆଲୋକ ପ୍ରଦାନ ପୂର୍ବକ ଶାନ୍ତିଧାମ ଏବଂ ସତ୍ୟ ଯୁଗର ରାସ୍ତା ଦେଖେଇବା ଦରକାର। ଦିନ ରାତି ଜ୍ଞାନର ଚିନ୍ତନ କରିବାକୁ ହେବ, କାରଣ ଜ୍ଞାନକୁ ଯେତେ ମନ୍ଥନ କରିବା ସେଥିରୁ ସଦ୍ଗୁଣ ରୂପକ ରତ୍ନ ହିଁ ବାହାରିବ, ଯାହା ଆଧାରରେ ଗତି ଏବଂ ସଦ୍ଗତି ପ୍ରାପ୍ତ ହୋଇପାରିବ। ଭଗବାନ କହୁଛନ୍ତି, ସାରା ବିଶ୍ୱରେ ଯେଉଁମାନେ ବି ଧର୍ମପିତା ବା ଜଗତଗୁରୁ ବୋଲଉଛନ୍ତି, ସେମାନଙ୍କ ମଧ୍ୟରୁ କାହାକୁ ବି ପରମାତ୍ମାଙ୍କ ଠାରୁ ମାତା ପିତା ସମ୍ବନ୍ଧରେ ଅଲୌକିକ ଜନ୍ମ ବା ପାଳନା ପ୍ରାପ୍ତ ହୁଏ ନାହିଁ।
ସେମାନେ ଅଲୌକିକ ମାତା ପିତାଙ୍କର ଅନୁଭବ ସ୍ୱପ୍ନରେ ମଧ୍ୟ କରେଇ ପାରିବେ ନାହିଁ। ଏବଂ ତୁମେ ପଦ୍ମାପଦମ୍ପତି ଶ୍ରେଷ୍ଠ ଆତ୍ମାମାନେ ପ୍ରତିଦିନ ମାତା ପିତାଙ୍କର ବା ସର୍ବ ସମ୍ବନ୍ଧର ସ୍ନେହ ପାଇବାର ପାତ୍ର ଅଟ। ସ୍ୱୟଂ ସର୍ବଶକ୍ତିବାନ ପିତା ତୁମମାନଙ୍କର ସେବକ ହୋଇ ପ୍ରତି ପାଦରେ ସାଥିରେ ରହୁଛନ୍ତି। ତେଣୁ ଏହି ଶ୍ରେଷ୍ଠ ଭାଗ୍ୟର ନିଶାରେ ଏବଂ ଖୁସିରେ ରହିବା ଦରକାର। ଶରୀର ଏବଂ ମନକୁ ସର୍ବଦା ଖୁସିରେ ରଖିବା ପାଇଁ ଖୁସିପୂର୍ଣ୍ଣ ସମର୍ଥ ସଂକଳ୍ପ କରିବା ଆବଶ୍ୟକ। ଆଚ୍ଛା, ଆଜି ପାଇଁ ଏତିକି। ପୁଣି ଆସନ୍ତାକାଲି ଠିକ୍ ଏହି ସମୟରେ ମୁଁ ଆପଣମାନଙ୍କ ସମ୍ମୁଖକୁ ଆସିବି ସେଇ ପରମ ପ୍ରିୟ ପରମ ପୂଜ୍ୟ ପିତାଶ୍ରୀ ଶିବ ବାବାଙ୍କର ଆଉ କିଛି ଅମୂଲ୍ୟ ମହାବାକ୍ୟକୁ ନେଇ। ଓମ୍ ଶାନ୍ତି। ଓମ୍ ଶାନ୍ତି। ଏଇ ମିଛ ଦୁନିଆରେ ସତ୍ୟର ସନ୍ଧାନ ପାଇବା ପାଇଁ ସତ୍ୟ ପିତା ସଦ୍ଗୁରୁ ପରମାତ୍ମା ଶିବ ବାବାଙ୍କର ଆସନ୍ତୁ ଶୁଣିବା କେତେଗୋଟି ଅମୂଲ୍ୟ ମହାବାକ୍ୟ। ଭଗବାନ କହୁଛନ୍ତି, କେବେ ହେଲେ ମିଥ୍ୟା ଅହଙ୍କାରରେ ଆସିବା ଉଚିତ ନୁହେଁ। ଏହି ରଥ ଅର୍ଥାତ୍ ପ୍ରଜାପିତା ବ୍ରହ୍ମାଙ୍କର ମଧ୍ୟ ପୁରା ପୁରା ସମ୍ମାନ ରଖିବା।